ରାଜ୍ୟର ରାଜଧାନୀ ସହର, ସବୁଠୁ ନାମୀଦାମୀ ସହର। ଏହି ସହରର ମେୟର ହେବାକୁ କିଏ ବା ଆଶାୟୀ ନହେବ? ଆଉ ଯିଏ ଦୀର୍ଘଦିନ ଧରି ରାଜନୀତି କରିଆସୁଛି, ସ୍ବାଭାବିକ ସୁଯୋଗ ମିଳିଲେ ଆସନକୁ ମାଡ଼ି ବସିବ। ଏହି ପ୍ରତିଯୋଗିତା ଏବେ ଏଥିପାଇଁ ବଢ଼ିଯାଇଛି, କାରଣ ଭୁବନେଶ୍ୱରକୁ ମିଳିବାକୁ ଯାଉଛି ପ୍ରଥମ ମହିଳା ମେୟର। ଇତିହାସରେ ନିଜ ଛାପ ଛାଡ଼ିବାର ସୁବର୍ଣ୍ଣ ସୁଯୋଗ। ସେଥିପାଇଁ ବୋଧେ ମେୟର ମୋହରେ ଅନେକ ଆଶାୟୀ ପଡ଼ିଯାଇଛନ୍ତି। ହେଲେ କ'ଣ ହେବ, ଆସନ କିନ୍ତୁ ଏକ। ଶାସନରେ ଥିବା ବିଜେଡି ହେଉ କିମ୍ବା ବିରୋଧୀ, ଆସନରେ ବସିଥିବା ବିଜେପି ଓ କଂଗ୍ରେସ, ସବୁ ଦଳର ମହିଳା ଆଶାୟୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଜେଡିରୁ ମେୟର ପ୍ରାର୍ଥୀଙ୍କୁ ନେଇ ଯେଉଁ ସବୁ ଚର୍ଚ୍ଚା ଆଲୋଚନା ହେଉଛି, ସେଥିରେ ଅଛନ୍ତି ଶ୍ରୀମୟୀ ମିଶ୍ର, ଓଟିଡିସି ଅଧ୍ୟକ୍ଷା, ପ୍ରୀତିନନ୍ଦା ରାଉତରାୟ, ପୂର୍ବତନ କର୍ପୋରେଟର ତଥା ବରିଷ୍ଠ ନେତା ଦାମୋଦର ରାଉତଙ୍କ ଝିଅ, ଲୋପାମୁଦ୍ରା ବକ୍ସି ପାତ୍ର, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା, ମୀରା ପରିଡ଼ା, ବିଜେଡି କିନ୍ନର ନେତ୍ରୀ, ସସ୍ମିତା ବାଗଚି, ଶିଳ୍ପପତି ତଥା ସୁବ୍ରତ ବାଗଚିଙ୍କ ପତ୍ନୀ, ଇତି ସାମନ୍ତ, ସମ୍ପାଦିକା ତଥା କନ୍ଧମାଳ ସାଂସଦଙ୍କ ଭଉଣୀ, ବର୍ଷା ପ୍ରିୟଦର୍ଶିନୀ, ଓଲିଉଡ ତାରକା। ସେହିପରି ବିଜେପି ପକ୍ଷରୁ ଯେଉଁ ସବୁ ନାଁକୁ ନେଇ ଚର୍ଚ୍ଚା ହେଉଛି, ସେଥିରେ ଅଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ସାଧାରଣ ସମ୍ପାଦିକା, ଅନୁ ଚୌଧୁରୀ, ଅଭିନେତ୍ରୀ ତଥା କାର୍ଯ୍ୟକାରିଣୀ ସଦସ୍ୟା। ବିଜେଡି ଓ ବିଜେପିର ଆଶାୟୀଙ୍କ ଲମ୍ବା ତାଲିକା ଭିତରେ କିନ୍ତୁ କଂଗ୍ରେସ ପ୍ରାର୍ଥୀକୁ ନେଇ ସେଭଳି କିଛି ଚର୍ଚ୍ଚା ହେଉନାହିଁ। ତେବେ କଂଗ୍ରେସ ପକ୍ଷରୁ ମେୟର ଦୌଡ଼ରେ ରଶ୍ମି ପାତ୍ରଙ୍କ ନାଁ ଶୁଣିବାକୁ ମିଳୁଛି। ବଡ଼ କଥା ହେଉଛି, ମେୟର ନିର୍ବାଚନ ସିଧାସଳଖ ହେଉଥିବାରୁ ବ୍ୟାକଡୋର ଏଣ୍ଟ୍ରି ସମ୍ଭାବନା ନାହିଁ। ଯେଉଁ ଦଳରୁ ଯିଏ ମଇଦାନକୁ ଓହ୍ଲାନ୍ତି, ସିଧାସଳଖ ଲୋକଙ୍କ ଭୋଟରେ ନିର୍ବାଚିତ ହେବେ। ତେଣୁ କିଛି ବି ହୋଇପାରେ, କାରଣ ରାଜଧାନୀ ଭୁବନେଶ୍ୱରରେ ସବୁ ଦଳର ପତିଆରା ରହିଛି। ଭୁବନେଶ୍ୱରରୁ ସବୁ ବିଧାୟକ ଆସନ ବିଜେଡି ଜିତିଥିବାରୁ ବିଜେଡି କନଫିଡେଣ୍ଟ ଅଛି। ବିଜେପି ଭୁବନେଶ୍ୱର ସାଂସଦ ଆସନ କବ୍ଜା କରିଥିବାରୁ ସିଏ ବି କୌଣସି ଗୁଣରେ କମ୍ ନାହିଁ। ଏବଂ କଂଗ୍ରେସ ନିର୍ବାଚନ ଫଳାଫଳ ପଛୁଆ ଥିଲେ ବି ସବୁ ତୁଙ୍ଗ ନେତାଙ୍କ ଘର ହେଉଛି ଭୁବନେଶ୍ୱରରେ। ତେଣୁ କଂଗ୍ରେସ ବି କୌଣସି ମୁହୂର୍ତ୍ତରେ କିଛି ବି ଘଟାଇପାରେ। Bureau report, Odisha Reporter.